ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବହିଆପଦର ଗାଁକୁ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବହିଆପଦର ମା ଫଲ ସାତଲି ଏନ୍ ପାଣି ପଞ୍ଚାୟତ ଚାଷୀଙ୍କ ଜମିକୁ ପରିଦର୍ଶନ କରିବା ସହ ଉଠା ଜଳକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ଚାଷୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାରେ ଯେଉଁ ଚାଷୀଙ୍କ ଉଠା ଜଳସେଚନ କାର୍ଯ୍ୟକାରୀ ହୋଇନାହିଁ, ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ। ସେହିପରି ବରଗଡ଼ ଜିଲ୍ଲାରେ 23,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିକୁ ଜଳସେଚିତ କରାଯାଇଥିବା ବେଳେ ଆଗାମୀ 6 ମାସ ମଧ୍ୟରେ ପୁଣି 5000 ହେକ୍ଟର ଜମିକୁ ଉଠା ଜଳସେଚନ ମାଧ୍ୟମରେ ଜଳସେଚନ ସୁବିଧା କରାଯିବ। ଟାଙ୍ଗରା ଭୂଇଁରେ ଉଠା ଜଳସେଚନ ହେବା ଦ୍ୱାରା ଚାଷୀଙ୍କ କ୍ଷେତରେ ଏବେ ସୁନାର ଫସଲ ଫଳୁଛି, ଯାହାକୁ ନେଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀ ଓ ଚାଷକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଓ ଚାଷୀ ହେଉଛନ୍ତି ଆମର ଅନ୍ନଦାତା। ତେଣୁକରି ସବୁବେଳେ ନିର୍ଦ୍ଦେଶ ଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ କିଭଳି ଭାବେ ଚାଷୀଟି କିଭଳି ଭାବେ ଭଲରେ ରହିବ, ଦୁଇ ପଇସା ଇନକମ୍ କରିବ। ସବୁବେଳେ କହିଛନ୍ତି ଯେ କିଭଳି ତାର ଚାଷ କାମ ପରେ ସେ ଯେଭଳି ଭାବେ ତାର ଯେଉଁ ଫସଲ ଫଳେଇବ, ତାକୁ କିନ୍ତୁ ତାର ମାନ ବୃଦ୍ଧି ହେବ ଓ ସେ କିଭଳି ଭାବେ ଦ୍ୱିଗୁଣିତ ଲାଭ ପାଇବ, ସେ କାର୍ଯ୍ୟକ୍ରମ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆମକୁ ଓ ସବୁବେଳେ କହିଛନ୍ତି ଯେ ଚାଷୀ ତୁମ ପାଖରେ କିଭଳି ନ ପହଞ୍ଚୁ, ଚାଷୀ ପାଖରେ ଯାଇ ତମେ ମଣିଷ ଆମେ କିଭଳି ଭାବେ ପହଞ୍ଚି ପାରିବା। ଓ ମୁଁ ନିଶ୍ଚିତ ଭାବେ କହିବି ଯେ ବରଗଡ଼ ଜିଲ୍ଲା ଯିଏକି ହେଉଛି ଭାତହାଣ୍ଡି ରହିଛି ଓଡ଼ିଶାର, ତେଣୁକରି ଆଜି ବିଭିନ୍ନ ଜିଲ୍ଲା ଗଲା ପରେ ଆଜି କୋଭିଡ଼ ପରେ ପ୍ରଥମ କରି ମୁଁ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଥିଲା ଯେ ବରଗଡ଼ ଜିଲ୍ଲା ଯାଅ, ସବୁ ସେଠି କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି, ଚାଷୀମାନେ କିଭଳି ଭାବେ ସେଠି ଚାଷ କାମ କରୁଛନ୍ତି। ଓ ମୁଁ ଦେଖିଲି ଆସିଲା ପରେ ଯେ ଗତକାଲିଠାରୁ ଆସିଲା ପରେ ବିଭିନ୍ନ କ୍ଷେତ୍ର ପରିଦର୍ଶନ ପରେ ମୁଁ ଯାହା ଅନୁଭବ କରୁଛି ଯେ ଚାଷୀମାନେ ବହୁତ ଖୁସି ଅଛନ୍ତି ଓ ଯେଉଁଠି ଟାଙ୍ଗରା ଭୂଇଁରେ ସୁନା ଫଳୁଛି। ଓ ନିଶ୍ଚିତ ଭାବେ କହିବେ ଯେ ଆମେ ଯେତେବେଳେ ଚାଷୀମାନେ ଭାଇମାନଙ୍କ ସହିତ ଆମେ କଥା ହେଉଛୁ ଯେ ଏଠି ବିଗତ ଦିନମାନଙ୍କରେ ଯେଉଁ ଅବସ୍ଥା ଥିଲା ଆଜି ନିଶ୍ଚିତ ଭାବେ ସୁଧୁରିଛି ଓ ତାଙ୍କ ଦୁଇ ପଇସା ସେମାନେ ଇନକମ୍ କରୁଛନ୍ତି ଓ ଲାଭଜନକ ଫସଲ ହିସାବରେ ମାନେ ଫସଲ କରୁଛନ୍ତି। ଓ କେବଳ ଧାନ ଚାଷ ନୁହେଁ, ବିଭିନ୍ନ ପନିପରିବା ଆମେ ଯାଇଥିଲୁ ଦେଖିବା ପାଇଁ, କୋବି ଠାରୁ ଆରମ୍ଭ କରି ବିନ୍ ଠୁ ଆରମ୍ଭ କରି ଆପଣଙ୍କର ବିଲାତି ବାଇଗଣଠୁ ଆରମ୍ଭ କରି ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି ଓ ବିଭିନ୍ନ ଅଞ୍ଚଳରେ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ତାକୁ ବ୍ୟବହାର କରିପାରୁଛନ୍ତି। ମୁଁ ଏଠି ନିଶ୍ଚିତ ଭାବେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରକଳ୍ପ ଉଠା ଜଳସେଚନ ପ୍ରକଳ୍ପଟି ଏଠି ନିଶ୍ଚିତ ଭାବେ ସକ୍ସେସଫୁଲି ହେଇଛି। ଓ ଗୋଟିଏ କଥା ମୁଁ କହି ରଖିବି ଯେ ଯେଉଁ ଜଳସେଚନ ବିଭାଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ନିଜେ ମଧ୍ୟ ତାର ଅନେକ ବର୍ଷ ଧରି ତାର ନିଜେ ତଦାରଖ କରୁଥିଲେ ଓ ନିଜେ ତାର ମନ୍ତ୍ରୀ ମଧ୍ୟ ସେ ବିଭାଗଟି ନିଜ ପାଖରେ ରଖିଥିଲେ। ଓ ଆଜି ଯେତେବେଳେ ମୁଁ ଯେତେବେଳେ ତା ଦାୟିତ୍ୱ ନେଲା ପରେ ମୁଁ ଦେଖୁଛି ଯେ ଆପଣଙ୍କର ଯେତେ ସେଚନ ରହିଛି, ଆମର ମେଘା ଇଲେକ୍ଟ୍ରିସନ ଇରିଗେସନ କଥା କୁହନ୍ତୁ କିମ୍ବା ଆପଣଙ୍କର ମାଇକ୍ରୋ ଇରିଗେସନ ହଉ, ସବୁଠୁ ଅଧିକ ବେନିଫିଟେଡ୍ ହେଉଛନ୍ତି ଲିଫ୍ଟ ଇରିଗେସନରେ, ଉଠା ଜଳସେଚନ ମାଧ୍ୟମରେ। କାହିଁକି ନା ଆପଣ ଦେଖନ୍ତୁ ଯେ ଯେଉଁଠି ବଡ଼ ବଡ଼ ପ୍ରକଳ୍ପ ହେଉଛି, ସେଇ ପାଖାପାଖି ଯେଉଁ ଆଇକଟ ଏରିଆ ରହୁଛି, ତା ପାଖରେ ସେଇ ଜାଗାରେ ହିଁ ଲୋକମାନେ ବେନିଫିଟେଡ୍ ହେଉଛନ୍ତି। କିନ୍ତୁ ଏଠି ଜଣ ଆପଣ ଦେଖୁଥିବେ, ଯଦି ଆପଣ କ୍ୟାମେରାରେ ଦେଖିପାରୁଥିବେ, ବିଭିନ୍ନ ଯେଉଁଠି ଗୋଟେ ରିମୋଟ୍ ଏରିଆ ରହିଛି, କେଉଁଠି ଜଙ୍ଗଲ ଭିତରେ, କେଉଁଠି ପାହାଡ଼ ଭିତରେ, ଯଦି କେଉଁଠି ଚାଷୀଟିଏ ପାଣି ଚାହୁଁଛି, ପ୍ରତ୍ୟେକଟି ଋତୁରେ ସେ ଚାଷ କରିବା ପାଇଁ ଚାହୁଁଛି, ତ ସେ ରବି କଥା କୁହନ୍ତୁ କିମ୍ବା ଖରିଫ କଥା, ଧାନ କଥା କୁହନ୍ତୁ କିମ୍ବା ପନିପରିବା କଥା କୁହନ୍ତୁ, ତ ଏଇଠି ଆମେ ଯାହା କଥା ହେଉଥିଲେ ଚାଷୀ ଭାଇମାନଙ୍କ ସହିତ, ସେ ସବୁବେଳେ ବିଭିନ୍ନ ଚାଷ, ବିଭିନ୍ନ ପନିପରିବା କରୁଛନ୍ତି, ତ ସବୁ ସିଜନରେ କରୁଛନ୍ତି। ତ ସେଥିପାଇଁ ଉଠା ଜଳସେଚନ ନିଗମ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଅନେକ ସୁଫଳ ଦେଉଛି।
ସାର୍, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ବିଭିନ୍ନ ଗାଁରେ ଉଠା ଜଳସେଚନକୁ ନେଇକରି ସମସ୍ୟା ସୃଷ୍ଟି ହେଇଛି। 2 ବର୍ଷ ପୂର୍ବେ ଅନେକ ଚାଷୀଙ୍କର ଉଠା ଗଭୀର ନଳକୂପ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇପାରୁନି, କୌଣସି ପ୍ରକାର ସାମଗ୍ରୀ ଲଗାଇ ପାରୁନି। ସେ ଦିଗରେ କ'ଣ କହିବେ?
ଦେଖନ୍ତୁ, ଯେକୌଣସି ଯେଉଁ ସମୟରେ ଯାହା ଅଭିଯୋଗ ଆସିଛି, ନିଶ୍ଚିତ ଭାବେ ତାକୁ କିଭଳି ଭାବେ ତୁରନ୍ତ ସମାଧାନ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓ ଯେତେବେଳେ ଦାୟିତ୍ୱ ନେଲା ପରେ ମୁଁ ମଧ୍ୟ କହିଥିଲି ଯେ ଚାଷୀ ଭୁବନେଶ୍ୱର ଅଫିସକୁ ଆସିବା ଦରକାର ନାହିଁ କି କୌଣସି ଆମର ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଅଫିସକୁ ଆସିବେ ନାହିଁ। ଗୋଟିଏ ଜାରି କରାଯାଇଥିଲା, ଅନଲାଇନ୍ ଇମେଲଟି କରାଯାଇଥିଲା ଯେ ଯେତେବେଳେ ଯେଉଁମାନେ ଯାହା ସମସ୍ୟା ରହିବ ସେଥିରେ ମାଧ୍ୟମରେ ଜଣାଇଲେ ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଡିଭିଜନ ଥିବ ସେ ଡିଭିଜନକୁ ପଠାଯାଉଛି। ଓ ମୁଁ ଦେଖୁଛି ଯେଉଁ ଡିଭିଜନକୁ ମଧ୍ୟ ପଠାଯାଉଛି, ଚାଷୀମାନଙ୍କ ପାଇଁ ଆମ ଅଫିସରମାନେ ସବୁବେଳେ ସଦାସର୍ବଦା ସେମାନେ କାର୍ଯ୍ୟକ୍ରମ କରିଚାଲିଛନ୍ତି ଓ ବହୁତ ଇମିଡ଼ିଏଟଲି ତାର ସମାଧାନ କରାଯାଏ। ଯଦି କେଉଁଠି କିଛି ରହିଯାଇଛି, ସେଇଥିପାଇଁ ଆମେ ଏଠିକି ଆସିଛୁ ଓ ଚାଷୀ ଭାଇମାନଙ୍କ ସହିତ ଭେଟୁଛୁ। ଯେଉଁ ଅସୁବିଧା ରହିଛି ତାକୁ କିଭଳି ଭାବେ ତୁରନ୍ତ ସମାଧାନ କରିହେବ ସେ ପ୍ରଚେଷ୍ଟା ଚାଲିଛି।
ନାଁଟା କ'ଣ ବାବୁ?
ମୋର ନାମ ଅଜମଟାରୀ।
ଆଉ କ'ଣ କହିବ, ତୁମର ଆଜି ଉଠା ଜଳସେଚନ ଆଗରୁ ଟାଙ୍ଗରା ବୁଝିଥିଲା, ଏବେକା ଉଠା ଜଳସେଚନ ହେଇଛି, ପାଣି ମିଳିଲା, କ'ଣ କହିବେ?
ଆମର ଏଇଟା ଉଠା ଜଳସେଚନ ନାଇଁ ହେଲା ପୂର୍ବରୁ ଏଇଟା ସବୁ ଟାଙ୍ଗରା ବୁଣିଥିଲା ଆଉ ଏଠାରେ କିଛି ଚାଷ ନାଇଁ ହେଉଥି। ଆଉ ବର୍ତ୍ତମାନ ଉଠା ଜଳସେଚନ ହେଲା ଦିନୁ ଏଇଟା ବହୁତ ଫସଲ ହେଉଛି ଆଉ ଆମର ଚାଷୀମାନେ ବି ଖୁସିରେ ଅଛନ୍ତି।
ତ ଟାଙ୍ଗର ଭୁଇତି ଆଜି ସୁନାର ଫସଲ ଫଳୁଛେ?
ହଁ, ସୁନାର ଫସଲ ଫଳୁଛି। ଆଉ ମୁଖ୍ୟମନ୍ତ୍ରୀ ପଠାଲେ ଅଧ୍ୟକ୍ଷଙ୍କୁ, ଆସିକରି ଆମର ଫିଲ୍ଡମାନେ ବି ସବୁ ବୁଲି ବୁଲା କରି ସବୁ ଚାଷୀମାନଙ୍କର ସାଙ୍ଗେ ଭେଟ ପଡ଼ିଲେ, କିଏ କାଣା କହୁଛେ କି କାହାର ଅସୁବିଧା ଅଛି ବୋଲି ପଚରାଲେ ଆଉ ସବୁ ଅସୁବିଧା ସୁବିଧା ଯାହା ବି ଥିଲା ଆଜ୍ଞାକୁ କହିଲୁ। ଆଉ ଆଗରୁ କେହି ଅଧ୍ୟକ୍ଷ ନା ଆସିଥାଇ, ଏଇଟା ପ୍ରଥମ ଥର ମୁଖ୍ୟମନ୍ତ୍ରୀ ପଠେଇଛନ୍। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ବ୍ଲକର ବୟାପଦରମା ପାଣି ପଞ୍ଚାୟତ କେ ଏଇଟା ଆସିଛନ୍ ଆଉ ଆମେ ସେଥିର୍ଲାଗି ସବୁ ଖୁସି ଅଛୁ।
ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ?
ହଁ, ଏଥିର୍ଲାଗି ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯେହେତୁ ତାମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ବ୍ଲକ ଆମର ଛୋଟିଆ ଗାଁଟିଆ, ଆମର ଗାଁକେ ଯଦି ମୁଖ୍ୟମନ୍ତ୍ରୀ ପଠାଲେ ବୋଇଲେ ଆମର ଚାଷୀମାନଙ୍କର ଥ୍ରୋନୁ ଆମେ ଧନ୍ୟବାଦ ଦେଉଛୁ।
ମାନ୍ୟବର ଅଧ୍ୟକ୍ଷ ମହୋଦୟ ଆମର ଡିଷ୍ଟ୍ରିକ୍ଟକୁ ପରିଦର୍ଶନ ଆସିଛନ୍ତି। ଆମେ ଗଲାକାଲି ବିଜେପୁର ବ୍ଲକ, ସୋହେଲା ବ୍ଲକ ର କିଛି କ୍ଷେତ୍ର ପରିଦର୍ଶନ କରିଥିଲେ। ଆଜି ବରପାଲି ବ୍ଲକର ଚାରପାଲି, ବହିଆପଦର, ଟିଙ୍ଗିପାଲି ଏଭଳିଆ ପ୍ରୋଜେକ୍ଟ କିଛି ଆମର ସେ ପରିଦର୍ଶନ କରିଛନ୍ତି। ଆମର ଜିଲ୍ଲାରେ ସମୁଦାୟ 946ଟି ଆମର ପ୍ରକଳ୍ପ ଅଛି ଏବଂ ସେଇ 946ଟି ପ୍ରକଳ୍ପ 23,445 ହେକ୍ଟର ଆମର ଚାଷ ଆମର ହୋଇପାରୁଛି। ଏ ବର୍ଷ ଆମର 103ଟା ପ୍ରୋଜେକ୍ଟ ଆମର କରିବାର ଯୋଜନା କରାହେଇଛି ଏବଂ ସେଇ 103ଟା ପ୍ରୋଜେକ୍ଟ ମାଧ୍ୟମରେ 2382 ହେକ୍ଟର ଆମର ଆଡ଼ ମାନେ ଅଧିକା ଚାଷ ଆଡ଼ ହୋଇପାରିବ। ଏତଦ୍ ବ୍ୟତୀତ ଆମର ଏଠାରେ ବୋରୱେଲ୍ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏ ବର୍ଷ ଆମର ଜିଲ୍ଲାରେ 9000 ବୋରୱେଲ୍ ଆମର ଡ୍ରିଲିଂ ମାନେ କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମର ଯୋଜନା।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।